ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କେବଳ 21 ଦିନ ଗାଈକୁ ଗୁଡ଼ ଆଉ ରୁଟି ଖୁଆଇବାର ଚମତ୍କାରୀ ଫାଇଦା ବିଷୟରେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏମିତି କୌଣସି ସମସ୍ୟା ନାହିଁ ଯାହା ଗାଈକୁ 21 ଦିନ ଗୁଡ଼ ରୁଟି ଖୁଆଇବା ଦ୍ୱାରା ସମାଧାନ ହୋଇନଥାଏ। ଆପଣଙ୍କର ଭାଗ୍ୟ ବଦଳିଯିବ। ଆପଣ ଜୀବନରେ ଯେଉଁ ସୁଖ ସମୃଦ୍ଧିର ଆଶା କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ମିଳିଯିବ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଗାଈଙ୍କୁ ମାତା ବୋଲି ଏମିତିରେ କୁହାଯାଇ ନାହିଁ। ଗୋମାତାଙ୍କ ଠାରେ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ଗାଈମାନେ ବହୁତ ଅଧିକ ପ୍ରିୟ ଥିଲେ। ଗାଈର ସେବା କରିବା ଦ୍ୱାରା ମନୁଷ୍ୟର ଗ୍ରହ ନକ୍ଷତ୍ର ଏବଂ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକ ଠାରୁ ସମାଧାନ ମିଳିଥାଏ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ମିଳିଥାଏ। ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଜାଣିବା ଗାଈକୁ ଗୁଡ଼ ରୁଟି ଖୁଆଇବାର ଚମତ୍କାରିକ ଫାଇଦା ବିଷୟରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଗାଈକୁ ଗୁଡ଼ ରୁଟି ଖୁଆଇଥାଏ, ତାଙ୍କୁ 33 କୋଟି ଦେବୀ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତାଙ୍କୁ ଏକ ଆଲୌକିକ ଶକ୍ତିର ସହାୟତା ମଧ୍ୟ ମିଳିଥାଏ। ବାରମ୍ବାର ଅସଫଳ ହେଉଥିବା କାମ ହେବାକୁ ଲାଗେ। ସମସ୍ତ ବାଧା ଏବଂ ସଙ୍କଟ ଦୂର ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ସନ୍ତାନ ସୁଖ ମିଳୁନଥାଏ, ପ୍ରତ୍ୟେକ ଦିନ ସକାଳେ ଗାଈକୁ ଗୁଡ଼ ରୁଟି ଖୁଆଇବା ଦ୍ୱାରା ବୁଦ୍ଧିମାନ ସନ୍ତାନର ପ୍ରାପ୍ତି ଅବଶ୍ୟ ହୋଇଥାଏ। ଗାଈକୁ ପ୍ରତ୍ୟେକ ଦିନ ଗୁଡ଼ ରୁଟି ଖୁଆଇବା ଦ୍ୱାରା ଚାରିଧାମ ଦର୍ଶନର ସମାନ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ବହୁଦିନ ଧରି କୌଣସି କାର୍ଯ୍ୟ ବନ୍ଦ ହୋଇ ରହିଛି, ସଫଳତା ମିଳୁନାହିଁ, ତ ଆପଣ ଗାଈକୁ ଗୁଡ଼ ରୁଟି ଅବଶ୍ୟ ଖୁଆନ୍ତୁ। କେଉଁ ସମସ୍ୟା କିମ୍ବା ରୋଗରେ ପୀଡ଼ିତ ଅଛନ୍ତି କି? ଗାଈକୁ ଗୁଡ଼ ରୁଟି ଖୁଆନ୍ତୁ, ଅବଶ୍ୟ ରୋଗମୁକ୍ତ ହେବେ। ମନକୁ ନେଗେଟିଭିଟି କିମ୍ବା ଖରାପ ଭାବନା ଆସୁଥିଲେ, ମନ ଅସ୍ଥିର ରହୁଥିଲେ, କିଛି ନେଗେଟିଭ୍ ଥଟ୍ସ ମନକୁ ଅସ୍ତବ୍ୟସ୍ତ କରୁଥିଲେ, ଗାଈକୁ ଗୁଡ଼ ରୁଟି ଅବଶ୍ୟ ଖୁଆନ୍ତୁ। ଏହାଦ୍ୱାରା ମନରେ ପଜିଟିଭିଟି ଆସିଥାଏ, ସଙ୍କଟ ଦୂର ହୋଇଥାଏ, ଭବିଷ୍ୟତରେ ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଧନର ଅଭାବ ଦେଖାଦେଉଛି, ବେପାର ବାଣିଜ୍ୟ ଠିକ୍ସେ ଚାଲୁନାହିଁ, ତ ଆପଣ ଗୋମାତାଙ୍କୁ ଗୁଡ଼ ରୁଟି ଅବଶ୍ୟ ଖୁଆନ୍ତୁ। ଦେଖିବେ, ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଅବଶ୍ୟ ହିଁ ଆସିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।